ଭୀମର ପ୍ରତିଭା, ଭାରତରେ ଏନ୍ତା ପ୍ରତିଭା ନାଇଁ। କାହାର ପରିବାରରେ କିଏ ଜଣେ ସିନେ ଲଢ଼େଇକି ଛାଡ଼ି ଦେଇଛନ୍, କିନ୍ତୁ ପାଞ୍ଚ ପାଞ୍ଚଟା ବାପ ପୁଅ ଫେର୍ ତାକର ଜୁଏଁ, ବୁଆ ବି ଲଢ଼େଇକି ମରିଯାଇଛନ୍। ତେଣୁକରି ମୁଇଁ ମାନ୍ୟବର ଜିଲ୍ଲା ସାହେବ, ଜିଲ୍ଲାପାଳଙ୍କୁ ମୁଇଁ ଆବେଦନ ପତ୍ରଟେ ଦେବି ଯେ ମାଧବ ସିଂହର ଗୋଟେ ପ୍ରତିମୂର୍ତ୍ତି ତିଆରି ହଉ।
ସମସ୍ତଙ୍କୁ ନମସ୍କାର। ଆଜିକାର ଏହି କାର୍ଯ୍ୟକ୍ରମ ଯେଉଁ ସମଲେଶ୍ୱରୀ ସଂଘ ଦ୍ୱାରା ଆୟୋଜିତ ହେଉଛି, ଏହି ଗହଣରେ ଆମର ମଞ୍ଚ ଉପରେ
ହ୍ୟାଲୋ ଗାଇସ୍, ଜୁହାର, ଜୟ ମା ଚରଦାଇ। ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ। ଆଉ କାଲି ଯେନ୍ ଆମେ ବରଗଡ଼ ତଲିପଡ଼ାନୁ ଯେନ୍ କରୁଥିଲେ ନାଟକ, ସେଟା ଆମେ ଯେନ୍ ଦେଖି ଯାଇଥିଲୁଁ, ପାର୍ଟ 1 ତ ଦେଇଥିଲୁଁ ସେଟା, ଏଇଟା ହଉଛେ ପାର୍ଟ 2। ଆପଣମାନେ ଯେ ତ ଦେଖିଛନ୍, ଯଦି ନାଇଁ ଦେଖିକିନି ପାର୍ଟ 1 ଗଲେ ଦେଖିଦେବେ। ଆର୍ ଏଇଟା ହଉଛେ ପାର୍ଟ 2। ଆର୍ ଏଇଟା ସମଲେଶ୍ୱରୀ ମଣ୍ଡପ ତଲିପଡ଼ାରେ ହଉଥିଲା ସମ୍ବଲପୁରୀ କୋଶଲି ନାଟକ ଜୀବନ ତାକର ସ୍ୱାଧୀନତା ଆମର ମାଧୋ ସିଂ। ଆଉ ଘେଁସର ଜମିଦାର ହଉଛନ୍ ମାଧୋ ସିଂ। ବେଲେ ତାକର୍ ତାର୍ ମାନେ ସବୁ କିନି ଦିନୁ ଦିନକେ ଲୋପ୍ ପାଇଯାଉଛେ କିନି, ଆଘର୍ କଥା ମାନେ ଆର୍ କିଏ ତାର୍ ମାନେ ଏଇଟା କରୁଛେ? ବେଲେ ସେଟା ଲୋକଲୋଚନକେ ଆନବାର୍ ଲାଗି ଏଇଟା ନାଟକ କରିଛନ୍ ଆର୍ ବହୁତ ବଢ଼ିଆ ଲାଗୁଥିଲା। ଆଉ ଯଦି ଗଲେ ପାର୍ଟ 1 ନାଇଁ ଦେଖିକିନି ପାର୍ଟ 1 ଦେଖିବେ। ଆର୍ ଏଇଟା ହଉଛେ ପାର୍ଟ 2। ଆଉ ଇଟା ଦେଖୁନ୍, ଇଂରେଜମାନେ ଯେନ୍ ଶାସନ୍ ନାଇଁ କରୁଥିଲେ କେଁ, ଇଂରେଜମାନଙ୍କର୍ ଡରେ କିନି ସମସ୍ତେ ଗାଁ ଛାଡ଼ିକରି ପଲଉଥିଲେ। ହେଲେ ମାଧୋ ସିଂର ପରିବାର ନାଇଁ ଯାଇ, ମାଧୋ ସିଂର ପରିବାର ଗାଁରେ ଥିଲେ। ଆଉ ଏଇ ନାଟକ କିନି 2 ଦିନ ହେଇଥିଲା ବୋଲୁନ୍ ତ, 30 ତାରିଖ ଆର୍ 31 ତାରିଖ, ବେଲେ ଗୁରୁବାର ଆର୍ ଶୁକ୍ରବାର। ବେଲେ ମୁଇଁ ଯାଇଥିଲି ଆଜ୍ଞାକର୍ ସାଙ୍ଗେ ଗୁରୁବାର ଦିନ, ଆର୍ ଆଜ୍ଞା ଏକଲା ଯାଇଥିଲେ ଫେର୍ 31 ତାରିଖ ଶୁକ୍ରବାର ଦିନ। ବେଲେ ସେଟା ଆର୍ ମୁଇଁ କିନି ପାର୍ଟ 1 ତ ଦେଇ ସାରିଛେଁ, ଆର୍ ଇଟା ହଉଛେ ପାର୍ଟ 2। ଆର୍ ଏଥିର୍ ସାଉଣ୍ଡ ମାନେ କିନି ନାଇଁ ଶୁନେଇନ, ବହୁତ ବଢ଼ିଆ ଲାଗୁଥିଲା। କାଏଁଥିର୍ ଲାଗି ସାଉଣ୍ଡ ନାଇଁ ଶୁନେଇ, ସେଟା କପିରାଇଟ୍ ମାରିଦେସି। ବେଲେ ମୁଇଁ ହେଥିର୍ ଲାଗି ସାଉଣ୍ଡ ମାନେ ନାଇଁ ଶୁନେଇ, ଏଇଟା ମାନେ ଦେଖୁନ୍। ଆର୍ ଯଦି ଭିଡ଼ିଓ ଭଲ୍ ଲାଗ୍ବା କିନି ଲାଇକ୍, ସେୟାର, କମେଣ୍ଟ କରବେ, ଆର୍ ଆମର୍ ଚ୍ୟାନେଲ୍ ଜ୍ୟୋତ୍ସ୍ନା ଫ୍ୟାମିଲି ଭ୍ଲଗ୍‌କେ ସବସ୍କ୍ରାଇବ୍ କରବେ। ମାଧୋ ସିଂ ନାଟକ ଉଦ୍ଘାଟନ କରବାର୍ ପାଇଁ ମୁଖ୍ୟ ଅତିଥି ବରଗଡ଼ କଲେକ୍ଟର ଆଦିତ୍ୟ ଗୋଏଲ ମହୋଦୟ ଆର୍ ତାଙ୍କର୍ ସହିତ ବରଗଡ଼ SP Prahlad Meena ମହୋଦୟ ଏବଂ ପଦ୍ମଶ୍ରୀ ଡକ୍ଟର ହଳଧର ନାଗ ଗଲେ ଆସିଥିଲେ।
ସମ୍ବଲପୁର ସମଲେଇ ମାଏଟ୍ ବି ମୋର୍ ମା, ଭାରତ ମା ବି ଗୁଟେ ମୋର୍ ମା। ଇ ତିନଟା ମାର ରକତ ତାକତବାର ହେଇକରି ଇ ବିଞ୍ଝାଲ ତୁମର ତଣ୍ଟିର ସଙ୍ଗ ନାଲାକେ ଧରଲା ବୋଲି ଆଜ୍ ତୁମେ ମତେ ଫାଶୀ ଥି ଚଢ଼ଉଛ। ଆରେ ଗୁଟେ ମାଧୋ ସିଂ ମରିଗଲେ କିଛି ନାଇଁ ହୁଏ। ତାର ବୁଦା ବୁଦା ରକତ ଥି ଶହ ଶହ ମାଧୋ ସିଂ ଜନମ ନେବେ। ଆଉ ଶହ ବର୍ଷ ଲୋକର ହକ୍ ଛିନି ନେବେ। ମୋର ପଇସା ପୁରା ସରକାର। ଖରା ଦୁନିଆ ଅଗଷ୍ଟ 14 ତାରିଖ ତୁଇ ମୋର୍ ନିକେ ଗୁଟେ ପରଗନା ପଠେଇଥିଲୁ। ଇ ଅଗଷ୍ଟ 14 ତାରିଖ ରାତ ଭାରତ ମାର ଲାଗି ଖୁସିର ରାତ ହେବା। ଯଦି ମାଧୋ ସିଂ ସତ୍ ହେ, ଭାରତ ସ୍ୱାଧୀନ ପାଇବାଟା ବି ସତ୍ ହେ।
ସବୁ ଖାଲି ହେଇଗଲା। କାଁ ବେଲ? ପିଅ, ପିଅ, ପିଅ।
2 ଘଣ୍ଟା ହେଲାନ।
ହଁ ତ। ତମେ ସିଆଡ଼େ ରହିଗଲ, ମୋବାଇଲ ସିଆଡ଼େ ରହିଗଲା। 11 ବାଜଲା, ଇହାଦେ ପୁରା ଛିନା ହେଇଯାଉଛି ନି ଭଟଲି ଛକ୍ ଦେ। କେତେ ଭିଡ଼ ଥିସନ୍, ପୁରା ଛିନା ନି। ଆଉ ମୁଇଁ ଘରେ କିନି ହେଟା ତରକାରୀ କରିଦେଇଛେଁ ଆର୍ ଅଟା ଚିଟକି କରିଦେଇଛେଁ, ବେଲେ ଆଜ୍ଞାକର୍ ଲାଗି ଆର୍ ମୋର୍ ଲାଗି କମ୍ କର୍ମୁ। ଆର୍ ନିନିର୍ ଲାଗି ଏଇଟା ମଞ୍ଚୁରିଆନ୍ର ରୋଲ୍ ନେଇଯାଉଛୁଁ, ବେଲେ ସେ ଘରେ ଖାଏବା।
ସେନୁ ଖାଇବୁ?
Veg roll.
କେନୁ ଖାଇବୁ?
ଘରେ ଖାଇବା। ଚାଲ।
ଇନୁ ବି ଖାଏ?
ଇନୁ କେ ଖାଏତା? ଆମର୍ ଲାଗି ରୁଟି କରବୁ। ତୋର୍ ଲାଗି ଖାଲି ହେଟା। ଏଇଟା ମଞ୍ଚୁରିଆନ୍ ରୋଲ୍।
ଏନୁ ଦିଶୁଛି ଯେ ମଞ୍ଚୁରିଆନ୍।
ଖାଇଦେ, ଖାଇଦେ। ଖାଇଦେ ଗୋ।
ଦେଖ ଗାଇସ୍, ଆମେ ଏଇଟା ନାଟକ ଦେଖିକିରି ଆସ୍ଲୁ, ଏତ୍କି ଟାଇମ୍ ହେଇଗଲାନ। ହଁ, ମୁଇଁ ରୋଲ୍ ଖେଲି ଆଉ ଟାଇମ୍ ଏତ୍କି ହେଲାନ, 11:19 ହେଲାନ, ବୋଲେ 11:20 ହେଟାନ। ଆଉ ଏଟା ମୋର୍ ମା ମଜା ଘଷା କରୁଛନ୍। ଆହା, ବୁବରିକେ କେତେ କାମ୍। ହଁ ତ। ହଁ।
ନାଇଁ।